ପତି ଓ ପତ୍ନୀ ପରସ୍ପରକୁ ବେଶ୍ ଶ୍ରଦ୍ଧା, ସ୍ନେହ, ଆଦର କରୁଥିଲେ। କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ସାମାନ୍ୟତମ ଅଶାନ୍ତି ବା ତିକ୍ତତା ନଥିଲା। ଦାମ୍ପତ୍ୟ ଜୀବନ ସୁଖରେ ବିତୁଥିଲା। ଦିନେ ସେମାନଙ୍କ ବୈବାହିକ ଜୀବନରେ ଝଡ଼ ଆସିଲା। ପତ୍ନୀ ଅଜଣା ବ୍ୟାଧିରେ ପୀଡ଼ିତ ହୋଇ କ୍ରମଶଃ ନିଜର ପୂର୍ବ ଚମକ ହରାଇ ଚାଲିଲେ। ତାଙ୍କର ମାନସିକ ଅଶାନ୍ତି ବଢ଼ି ଚାଲିଲା। ତାଙ୍କୁ ନିଜ ବାବଦରେ ଆଉ କିଛି ବି ଭଲ ଲାଗିଲା ନାହିଁ। ବୈବାହିକ ଜୀବନ ପ୍ରଥମ ଥର ପାଇଁ ଦୁହିଁଙ୍କୁ ଅଶାନ୍ତ ବୋଧ ହେଲା। କିଛି ଦିନ ପାଇଁ ଏକ ଦୁର୍ଘଟଣାରେ ପତିଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ସେ ସମ୍ପୂର୍ଣ୍ଣ ଭାବରେ ପତ୍ନୀଙ୍କ ଉପରେ ନିର୍ଭର କଲେ। ସମୟ ଗଡ଼ି ଚାଲିଲା। କିଛି ବର୍ଷ ପରେ ପତ୍ନୀଙ୍କର ଦେହାନ୍ତ ହେଲା। ବନ୍ଧୁବାନ୍ଧବ ଆସି ସମ୍ପୃକ୍ତ ପତିଙ୍କୁ ସମବେଦନା ଜଣାଇଲେ। ଜଣେ ସମବୟସ୍କ ବନ୍ଧୁ ଏକାନ୍ତରେ ପଚାରିଲେ, ତୁମେ ଦୃଷ୍ଟିଶକ୍ତି ହରାଇଛ, ତୁମର ଆଶାବାଣୀ ଚାଲିଗଲେ, ଏବେ ଏକା ଚଳିବ କେମିତି, କାହାର ସାହାଯ୍ୟ ନେବ? ପତି ଜଣାଇଲେ, ସେ ଆଦୌ ଦୃଷ୍ଟିଶକ୍ତି ହରାଇ ନାହାନ୍ତି, କେବଳ ପତ୍ନୀଙ୍କୁ ଆନନ୍ଦିତ ଦେଖିବା ପାଇଁ ଅଭିନୟ କରୁଥିଲେ। ଅଜଣା ବ୍ୟାଧି ପ୍ରପୀଡ଼ିତା ପତ୍ନୀ ନିଜର ପୂର୍ବ ଚମକ ଏତେ ପରିମାଣରେ ହରାଇଥିଲେ ଯେ ତାହା ପତିଙ୍କ ଦୃଷ୍ଟିରେ ପଡୁଥିଲେ ସେ ଆହୁରି ଦୁଃଖୀ ହୋଇଥାନ୍ତେ। ଆଉ ତାଙ୍କୁ ଦୁଃଖୀ ନ ଦେଖିବା ଲାଗି ସେ କେବଳ ଦୃଷ୍ଟିହୀନର ଅଭିନୟ ମାତ୍ର କରୁଥିଲେ। ଏହା ହିଁ ଦୁହିଁଙ୍କୁ ଆଜୀବନ ଏକତ୍ର ଓ ସୁଖୀ ରଖିଥିଲା। Bureau report, News 10 Odia.